ଗ୍ରାହକଙ୍କ ମୁଣ୍ଡରେ ମହଙ୍ଗା ମାଡ଼, ଆଜିଠାରୁ ବଢ଼ିଲା ଘରୋଇ ଏଲ୍ପିଜିର ଦର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପୁଣି ବଢ଼ିଛି ଘରୋଇ ଏଲ୍ପିଜିର ଦର। ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏହି ଦର ପରେ ଆସନ୍ତୁ ଜାଣିବା ଏଲ୍ପିଜି କେଉଁଠି କେତେ ଦର ରହିଛି। କ୍ରମାଗତ ଭାବରେ ବଢ଼ି ଚାଲିଛି ଘରୋଇ ଇନ୍ଧନର ଦର। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟରର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବଢ଼ିଛି। ତେବେ ଆଜିଠାରୁ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଦିଲ୍ଲୀରେ ଏଲ୍ପିଜି ଦର 1050 ଟଙ୍କା ହୋଇଛି। କୋଲକାତାରେ ନୂଆ ଦର ରହିଛି 1075 ଟଙ୍କା। ସେହିପରି ଚେନ୍ନାଇରେ ଆଜିଠାରୁ ବର୍ଦ୍ଧିତ ଦର ରହିଛି 1068 ଟଙ୍କା। ତେବେ ବର୍ଷକ ମଧ୍ୟରେ ଘରୋଇ ସିଲିଣ୍ଡରର ଦର 834 ଟଙ୍କାରୁ ବଢ଼ି 1053 ଟଙ୍କାରେ ପହଞ୍ଚିଛି। ତେବେ ପ୍ରତି ମାସରେ ବଢ଼ୁଥିବା ସିଲିଣ୍ଡର ଦରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଏହିପରି ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।